ନମସ୍କାର। ଆଜି ହେଉଛି ଅକ୍ଟୋବର ୨ ତାରିଖ, ଅର୍ଥାତ୍ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ। ଏହି ବିଶେଷ ଅବସରରେ ମୁଁ ଇତିଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ ଅଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ମହାତ୍ମା ଗାନ୍ଧୀ ଗୋଟିଏ ଯୁଗର ନାଁ, ଯେଉଁ ଯୁଗ ପ୍ରତିଟି ଭାରତୀୟଙ୍କ ପାଇଁ ବରଦାନ ସ୍ୱରୂପ। କେବଳ ବରଦାନ ତା ନୁହେଁ, ଅବିସ୍ମରଣୀୟ ମଧ୍ୟ। ଜଣେ ସାଧାରଣ ମଣିଷ ଖଦି ଧୋତି ପିନ୍ଧି ସାରା ଭାରତକୁ ଇଂରେଜ ଖିଲାପରେ ଅହିଂସା ମାର୍ଗରେ ଚାଲିବା ପାଇଁ ପ୍ରୋତ୍ସାହିତ କରିଥିଲେ। ଆଜି ସିନା ଗାନ୍ଧିଜୀ ନାହାନ୍ତି, କିନ୍ତୁ ଆଜି ବି ଏ ଗଗନ ଏ ପବନରେ ତାଙ୍କ ସ୍ମୃତି ରହିଛି, ଆଗକୁ ରହିଥିବ ମଧ୍ୟ। ଆଜି ହେଉଛି ଦେଶର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ। ଆଜିର ଦିନରେ ଅର୍ଥାତ୍ ଜାତିର ପିତା ମହାତ୍ମା ଗାନ୍ଧୀ ଅକ୍ଟୋବର ମାସ ୨ ତାରିଖ 1869 ମସିହାରେ ଗୁଜରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ଦେଶବାସୀ ତାଙ୍କୁ ଶ୍ରଦ୍ଧାରେ ବାପୁ ବୋଲି ସମ୍ବୋଧନ କରୁଥିଲେ। ଦେଶକୁ ଇଂରେଜ ଶାସନରୁ ମୁକ୍ତ କରିଥିବା ମହାନ ଯୁଗପୁରୁଷ ହେଉଛନ୍ତି ମହାତ୍ମା ଗାନ୍ଧୀ। ଅହିଂସା ଉପାୟରେ ଦେଶରୁ ଇଂରେଜମାନଙ୍କୁ ତଡ଼ି ସ୍ୱାଧୀନତା ଆଣିଥିବା ମହାନ ପୁରୁଷ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। ତାଙ୍କ ନେତୃତ୍ୱରେ ହିଁ ଦେଶ ଇଂରେଜମାନଙ୍କ କବଳରୁ ମୁକ୍ତ ହୋଇପାରିଥିଲା। ଅମରଣ ଅନଶନ ଆନ୍ଦୋଳନ ଦ୍ୱାରା ଇଂରେଜ ଉପରେ ଚାପ ପକାଇଥିଲେ ବାପୁଜୀ, ଆଉ ଶେଷରେ ବ୍ରିଟିଶ ସରକାର ଦେଶ ଛାଡ଼ି ଚାଲିଯିବା ପାଇଁ ବାଧ୍ୟ ହୋଇଥିଲେ। ତେବେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିଷୟରେ ତ ସମସ୍ତେ ଜାଣନ୍ତି, କିନ୍ତୁ ଆଜି ଆମେ ଆଲୋଚନା କରିବୁ ମହାତ୍ମା ଗାନ୍ଧୀଙ୍କ କିଛି ଅଜଣା କଥା ସମ୍ପର୍କରେ। କ'ଣ ଆପଣମାନେ ଜାଣିଛନ୍ତି କି ମହାତ୍ମା ଗାନ୍ଧୀ ସବୁବେଳେ ନିଜ ପାଖରେ ଭଗବତ ଗୀତା ରଖୁଥିଲେ? ଯେବେକି ମହାତ୍ମା ଗାନ୍ଧୀ ମହାବୀର ସ୍ୱାମୀଙ୍କ ପରମ ମହାବ୍ରତ ଏବଂ ମହାତ୍ମା ବୁଦ୍ଧଙ୍କ ଅଷ୍ଟାଙ୍ଗିକ ମାର୍ଗକୁ ପାଳନ କରୁଥିଲେ। ତା ଛଡ଼ା ମହାତ୍ମା ଗାନ୍ଧୀ ପ୍ରତିଦିନ ପ୍ରାୟ 18 କିଲୋମିଟର ପଦଯାତ୍ରା କରୁଥିଲେ। କେବଳ ଏତିକି ନୁହେଁ, ମହାତ୍ମା ଗାନ୍ଧୀ ପିଲାବେଳେ ସ୍କୁଲରେ ପାଠ ପଢ଼ିବା ସମୟରେ ଇଂରାଜୀରେ ଭଲ ଛାତ୍ର ନଥିଲେ। ଗାନ୍ଧିଜୀଙ୍କୁ ଫଟୋ ଉଠାଇବାକୁ ଆଦୌ ଭଲ ଲାଗେନି, କିନ୍ତୁ ଭାରତ ସ୍ୱାଧୀନ ହେବା ସମୟରେ ସବୁଠୁ ଅଧିକ ଫଟୋ ମହାତ୍ମା ଗାନ୍ଧୀଙ୍କର ହିଁ ଉଠାଯାଇଥିଲା। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗାନ୍ଧିଜୀ ନିଜ ଜୀବନ କାଳରେ କେବେ ବି ପ୍ଲେନରେ ବସିନାହାନ୍ତି କି ଆମେରିକା ମଧ୍ୟ ଯାଇନାହାନ୍ତି, କିନ୍ତୁ ସେ ଟ୍ରେନରେ ଯାତ୍ରା କରିଛନ୍ତି। ଆଉ ଏହି ଟ୍ରେନ୍ ଯାତ୍ରା ସମୟରେ ଥରେ ଗାନ୍ଧିଜୀଙ୍କର ଗୋଟିଏ ଜୋତା ତଳକୁ ଖସି ଯାଇଥିଲା। ଏହାପରେ ଗାନ୍ଧିଜୀ ଆର ଗୋଡ଼ର ଜୋତାକୁ ମଧ୍ୟ ତଳକୁ ପକାଇ ଦେଇଥିଲେ। ଏହି ସମୟରେ ପାଖରେ ବସିଥିବା ଯାତ୍ରୀ ଜଣକ ତାଙ୍କୁ ପ୍ରଶ୍ନ କରିଥିଲେ, ଏଭଳି କାହିଁକି କରିଲେ? ସେଇଠି ଗାନ୍ଧିଜୀ କହିଥିଲେ, ଗୋଟିଏ ଜୋତା ମୋର କ'ଣ ହେବ, କମ୍ ସେ କମ୍ ଯାହାକୁ ଏ ଜୋତା ମିଳିବ ବରଂ ତା କାମରେ ଆସିବ। ଏହା ବ୍ୟତୀତ ଭାରତରେ ମହାତ୍ମା ଗାନ୍ଧୀଙ୍କ ନାଁରେ ସମୁଦାୟ 53ଟି ସଡ଼କର ନାମକରଣ କରାଯାଇଛି। ତାଛଡ଼ା ବିଦେଶରେ ମଧ୍ୟ ସମୁଦାୟ 48ଟି ସଡ଼କର ନାଁ ମହାତ୍ମା ଗାନ୍ଧୀଙ୍କ ନାଁରେ ନାମିତ ହୋଇଛି। ତେବେ ଆଜି ତ ଜାଣିଲେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଥିବା କିଛି ଅଜଣା କଥା। ଆଜି ପାଇଁ ଏତିକି ରହୁଛି, ନମସ୍କାର।